ତ ପାହାଡ଼ ଉପରେ ଶିବ ପାର୍ବତୀ ଅଛନ୍ତି ମିଶିକି।
ହୁଁ ହୁଁ
ଆଉ ମନ୍ଦିର ମାନଙ୍କରେ ଦେଖିବ, ଖାଲି ଶିବ ଭଗବାନ ହିଁ ଥାଆନ୍ତି, ପାର୍ବତୀ ଭଗବାନ ନଥାନ୍ତି।
ଆରେ ହଁ ତ, ଏଟା ତ ମାର୍କ କରିବା ଜିନିଷ। ମୁଁ ବି ଜାଣିନି ଆକ୍ଚୁଆଲି କ'ଣ ଅଛି, କିଛି ଷ୍ଟୋରି ଅଛି କି?
ପଛରେ ଗୋଟେ ଷ୍ଟୋରିଟେ ଅଛି।
ଠିକ୍ ଗୋଟେ ଯେମିତି ନାଲି ପେନ୍ ଗୋଟେ ବିନ୍ଦୁ ଦିଆହେଇଛି, ସେମିତି ଦେଖାଯାଉଛନ୍ତି ସୂର୍ଯ୍ୟ। ସିନ୍ ଭାଇ। ଆଉ ସେ ଆପଣ ଦେଖିପାରୁଥିବେ କି ନାହିଁ, ମୋ ବାଇକ୍ ସେଠି ଅଛି ଆମର, ସେଠୁ ଆମେ ଆସିଲୁଣି। ଆଉ ଏରିଆଟା ଦେଖନ୍ତୁ। ହର ହର ମହାଦେବ।
Hope that I'm enough. Let me be the one for you. I'm trying not
ତ friends, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆମର ସନସେଟ୍ ସ୍ପଟକୁ। ଆମେ ଯିବା ତା ଉପରକୁ, ବସିବା ଆଉ ଭ୍ୟୁର ମଜା ନେବା। ଆପଣ ବି ମୋ ସହିତ ନେବେ। Let's go. ବାବୁ, ବର୍ତ୍ତମାନ ଆମେ କୋଉଠି?
ସନସେଟ୍ ଭ୍ୟୁ ଦେଖି।
କୋଉଠି ଯିବା?
ପାହାଡ଼ ଉପରକୁ।
ଦେଖନ୍ତୁ ସାଙ୍ଗମାନେ, ତା ଉପରକୁ ଯିବା। ରାସ୍ତାଟା ଖାଲି ଦେଖନ୍ତୁ, କୋଉ ଭଲ ବଣ ବିଲ ଦେଇକି ଯିବାକୁ ପଡୁଛି ଆମକୁ।
I'm trying not to let go of my pride. But every time you come back, it's like falling down these lies again. This feeling that I have deep down inside. I just wanna be the one you need. And now I need you by my side. I can't sleep at night. Let's get lost in time. Leave it all behind. I can't get enough. Hope that I'm enough. Let me be the one.
ତ ବାବୁ, କିଛି ଏକ୍ସପିରିଏନ୍ସ ସେୟାର କର।
ପୁରା ଚଢ଼ି ଚଢ଼ି ପୁରା ଅବସ୍ଥା ଢିଲା। ଆହୁରି ଟିକେ ଅଳ୍ପ ବାଟ ଅଛି ଚଢ଼ିବା ଲାଗି। ଚାଲ ଚଢ଼ିବା।
ସେ ପିଲାଟା, ତାକୁ ଦେଖନ୍ତୁ, ସେ ପାଣି ଫାଣି ପିଇଲାଣି। ହଁ ଦଶା, ଜଲ୍ଦି ଆ। ଆରେ ଭାଇ।
ପାହାଡ଼ଟାକୁ ତଳୁ ଦେଖିଲେ ବହୁତ ଛୋଟ ଦେଖାଯାଉଛି।
ହଁ, ଆକ୍ଚୁଆଲି ସତ କଥା, ପାହାଡ଼ଟା ତଳୁ ବହୁତ ଛୋଟ ଦେଖାଯାଉଛି।
ବାକି ଉପରକୁ ଟିକେ କ୍ଲାଇମ୍ବିଂ କଲା ବେଳକୁ ଜଣା ପଡୁଛି ଯେ ପାହାଡ଼ଟା କେତେ ବଡ଼ ବୋଲି।
ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ନାହିଁ, ବାଇକ୍ ସେଠି ଅଛି ଆମର, ସେଠୁ ଆମେ ଆସିଲୁଣି। ଆଉ ଏରିଆଟା ଦେଖନ୍ତୁ, ହାଇଟ୍ରୁ କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ। ଆହୁରି ବଢ଼ିଆ ଭ୍ୟୁ ଦେଖାଯିବ। ଚାଲ। ଆରେ ଭାଇ।
ଏତେ ଉପର ଉଠିକି ବି ପୁରା ବଡି ଡିହାଇଡ୍ରେସନ ହେଲା ଟାଇପ୍ ଲାଗୁଛି।
ହଁ।
ଯେମିତି ଖାଲି ଏତେ ଉପର ଉଠେ ଖାଲି ବଡି ପୁରା dehydration ହେଇଯାଇକି।
କ'ଣ ହେଇଛି? ଏବେ ଟିକେ ପାଣି ଦରକାର। ଆମ ପାଣି ବାଲାଟା ତଳେ ବସିକି ସୁସ୍ଥ ହେଉଛି, ଦେଖନ୍ତୁ। ଆବେ ଆବେ, ଶୋଇପଡ଼ିଲାଣି। ଆରେ ଭାଇ। ଆରେ ଭାଇ, ଏବେ ଏନର୍ଜି ମିଳିବ ସାଙ୍ଗମାନେ। ପଢ଼ି ଉପରକୁ ଚଢ଼ି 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 ଆସିଲା ପରେ ଗୋଟେ ଏତେ ଭଲ ଭ୍ୟୁ ଅଛି, ଟିକେ ଏନର୍ଜି ମିଳିବ ସେଠି। ଭ୍ୟୁ ଦେଖନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। Welcome, Har Har Mahadev. ପ୍ରଭୁ, ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଦ। ଫାଇନାଲି ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛି। ଉପରେ ଗୋଟେ ଛୋଟ ମନ୍ଦିରଟେ ବି ଅଛି, ଆପଣ ଯଦି ଦେଖିପାରୁଥିବେ, ଶିବ ପାର୍ବତୀଙ୍କ ମନ୍ଦିର। ନନ୍ଦୀ ମହାପ୍ରଭୁ ବି ବସିଛନ୍ତି। ଆରେ ଭାଇ, ଆରେ ଭାଇ!
ମାନେ ପ୍ରବଳ ପେନ୍ ହେଲାଣି।
ନା, ମୋର କିଛି ହେଇନି। ମହାଦେବକୁ ଦର୍ଶନ କରିଦେଲି ନା, ତ ଟିକେ ଏନର୍ଜି ପଳେଇ ଆସିଲା। ଏଇଠି ବସାଯାଏ। ସନସେଟ୍ ଭ୍ୟୁଟା ଆପଣଙ୍କର ସେଇପଟୁ ଆସିବ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ। ଭ୍ୟୁଟା ଦେଖନ୍ତୁ ଟୋଟାଲ ଉପରେ ଏମିତି ଦେଖୁଛନ୍ତି। ଏତେ ହାଇଟ୍ରେ ଆମେ ଅଛୁ ବର୍ତ୍ତମାନ। ବାଇକ୍ ଅଛି ସେଠି ଏବେ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ। ବାଇକ୍ ଦେଖାଯାଉଛି ନା ଦୁଇଟା? ସେଠୁ ଆମେ ଆସିଛୁ ଏତିକି ଉପରକୁ। ଟୋଟାଲ ଉପରେ ଭ୍ୟୁଟା ହେଲା ଏଇଆ, ଦେଖିଦିଅନ୍ତୁ ଟିକେ। ଭାଇ ଆଦର୍ଶ, thank you so much ଭାଇ ଫର୍ this lovely view. ଠିକ୍ ଅଛି।
ସଞ୍ଜିତ ଭାଇ।
ହଁ ଭାଇ।
ଗୋଟେ କଥା କହିଲ ଦେଖିବା।
କ'ଣ କଥା?
ଏଠି ତ ପାହାଡ଼ ଉପରେ ଶିବ ପାର୍ବତୀ ଅଛନ୍ତି ମିଶିକି।
ହୁଁ ହୁଁ
ଆଉ ମନ୍ଦିର ମାନଙ୍କରେ ଦେଖିବ ଖାଲି ଶିବ ଭଗବାନ ହିଁ ଥାଆନ୍ତି, ପାର୍ବତୀ ଭଗବାନ ନଥାନ୍ତି।
ଆରେ ହଁ ତ, ଏଟା ତ ମାର୍କ କରିବା ଜିନିଷ। ମୁଁ ବି ଜାଣିନି ଆକ୍ଚୁଆଲି କ'ଣ ଅଛି, କିଛି ଷ୍ଟୋରି ଅଛି କି?
ପଛରେ ଗୋଟେ ଷ୍ଟୋରିଟେ ଅଛି।
ଆଚ୍ଛା, କୁହ।
ଯେତେବେଳେ ପ୍ରଭୁ ବିଷ୍ଣୁ ରାବଣକୁ ବଧ କରିବା ଲାଗି ରାମ ଅବତାର ନେଇଥିଲେ, ସେତେବେଳେ ରାବଣ ସୀତାକୁ ଚୋରି ନେଇଥିଲା ନା, ଅପହରଣ କରିଥିଲା ବେଲେ ରାମ ଭଗବାନ ଖୋଜୁଥିଲେ ସେମାନଙ୍କୁ ବଣ ବଣ କରିକି। ଯେହେତୁ ସେମାନେ ବିଷ୍ଣୁ ଭଗବାନ ତ ଜାଣିଥିବେ ନା, ସେମାନେ ତ ଥରକରେ ବି ଯାଇକି ରାବଣକୁ ମାରିକି ସୀତାକୁ ଆଣି ପକେଇଥାନ୍ତେ।
ହୁଁ ହୁଁ ଯେହେତୁ ସିଏ ଜଣେ ଭଗବାନଙ୍କ ଅବତାର। ହୁଁ ହୁଁ
ବେଲେ ଦିନେ ଏଇଟା ଶିବ ଭଗବାନ ଶୋଇଲା ପୂର୍ବରୁ ବିଷ୍ଣୁଙ୍କୁ ନାଁ ଧରିକି ଶୋଉଥିଲେ। ବେଲେ ପାର୍ବତୀ ଏଇଟା କୋଶ୍ଚିନ୍ କଲେ କି ଆଉ ତମେ ତ ଦେବଙ୍କ ଦେବ ମହାଦେବ, ତମ ଉପରେ ଆଉ କିଏ ବଢ଼ିକି ଅଛି?
ହୁଁ ହୁଁ ତମେ ତାଙ୍କୁ କାହିଁକି ସ୍ମରଣ କରି ଶୋଉଛ?
ବେଲେ ଏଇଟା ଶିବ ଭଗବାନ କହିଲେ, ନାଇଁ, ମୋଠୁ ବି ଗୋଟେ ବଢ଼ିକି ଅଛନ୍ତି, ଯିଏକି ବିଷ୍ଣୁ। ସେମାନେ ଏବେ ରାମ ଅବତାର ନେଇକି ପୃଥିବୀରେ ଅଛନ୍ତି ନା। ତ ଆଉ ତାଙ୍କ ସ୍ତ୍ରୀ ସୀତାକୁ ରାବଣ ଅପହରଣ କରିଛି। ବୋଲେ ସେଇଠି ପାର୍ବତୀ କୋଶ୍ଚିନ୍ କଲେ କି ସେମାନେ ଯେହେତୁ ତମଠୁ ବି ବଡ଼ ପ୍ରଭୁ, ତାଙ୍କର ତ ଶକ୍ତି ଅପରମ୍ପାର, ତ ସେମାନେ ଚାହିଁଥିଲେ ବି ତ ଗୋଟେ ଥରକରେ
ରାବଣକୁ ମାରିକି ସେ ତାଙ୍କୁ ନେଇ ଆସିପାରିଥାନ୍ତେ।
ତ ଦିନେ ଏଇଟା ପାର୍ବତୀ ପରୀକ୍ଷା କଲେ, ସୀତା ରୂପ ଧରିକି ବଣକୁ ଗଲେ। ବେଲେ ସେଇଠି ରାମ ଦେଖିଲେ କି ଆଉ ଏଇଟା ତ ସୀତା ଭଗବାନ ନୁହନ୍ତି, ଏଇଟା ମୋର ପରୀକ୍ଷା ନେଉଛନ୍ତି ମା ପାର୍ବତୀ। ତ ସେଇଠୁ ରାମ କହିଦେଲେ କି ଆଉ ମାତା ପାର୍ବତୀ, ଆଉ ଆପଣ କ'ଣ ମୋର ସ୍ତ୍ରୀର ରୂପ ଧରିକି ମୋର କ'ଣ ପରୀକ୍ଷା କରୁଛନ୍ତି କି? ସେଇଠୁ ପାର୍ବତୀ କୈଳାସକୁ ଆସନ୍ତି। ବେଲେ ଶିବ ତ ଭୋଳେ ବାବା ନା, ସବୁ ଜାଣନ୍ତି, ମହାଜ୍ଞାନୀ। ସେଇଠୁ ଶିବ ଭଗବାନ କହିଲେ, ଆଉ ରହିଯାଅ ସେଇଠି, ତମର ଆଉ ମନ୍ଦିରରେ ସ୍ଥାନ ନାହିଁ, ଯେହେତୁ ତମେ ସୀତାର ରୂପ ଧରି ସାରିଛ। ଆଉ ବିଷ୍ଣୁ ମୋ ପିତା, ସୀତା ମୋ ମାତା, ବେଲେ ମୁଁ ଆଉ ମାତା ସାଙ୍ଗରେ କେମିତି ତମକୁ ରଖିବି, ମନ୍ଦିରରେ କେମିତି ଗ୍ରହଣ କରିବି? ସେଇଠୁ ଶିବ ପାର୍ବତୀ
ମାନେ ସେଇଠୁ ମନ୍ଦିରରେ ଯେତେବେଳେ ହୁଅନ୍ତି କେବଳ ଶିବ ପୂଜା ପାଆନ୍ତି, ପାର୍ବତୀ ସାଙ୍ଗରେ ପାଆନ୍ତି ନାହିଁ।
ଆଉ ପାର୍ବତୀ ଶୁଣିକି ବହୁତ କାନ୍ଦିଲେ, ଏମିତି ତାଙ୍କୁ ଟିକେ କ୍ଷମା ଫକ୍ଷମା ମାଗିଲେ, କ'ଣ କରିବି ମୁଁ, ଏମିତି କେମିତି ତମକୁ ଛାଡ଼ିକି ରହିବି? ସେଇଠୁ ଶିବ ଭଗବାନ ଗୋଟେ ନିୟମ କଲେ କି ବର୍ଷକୁ ଥରେ ଖାଲି ଶିବ ପାର୍ବତୀ ମିଳନ ହେବ, ସେଇଟା ହେଉଛି ଶିବରାତ୍ରି। ସେ ଗୋଟେ ଦିନ ହିଁ ଆମେ ମିଳନ ହେଇପାରିବା। ଆଉ ସେଥିଲାଗି ଶିବ ପାର୍ବତୀର ଶିବରାତ୍ରି ବନାଯାଏ।
ଆଚ୍ଛା, ତ ସେଥିପାଇଁ ପାହାଡ଼ ପର୍ବତ ମାନେ ବାହାର ଜାଗାରେ, ପର୍ବତ ଭଳିଆ ଜାଗାରେ ଶିବ ପାର୍ବତୀଙ୍କୁ ଆମେ ଏକା ସାଙ୍ଗରେ ପାଇପାରିବା, କିନ୍ତୁ ମନ୍ଦିରରେ ଆମେ ପାଇପାରିବା ନାହିଁ।
ମନ୍ଦିରଟା ଯେହେତୁ ଘର ହେଇଯାଉଛି ନା, ତ ଗୋଟେ ଘରେ ଆଉ ମା ସାଙ୍ଗରେ ପୁଅର ସେ ରହିବନି।
ତ ସେଠି ରିଲେସନଟା ରହିବନି। ଆଚ୍ଛା, ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବାବୁ ବହୁତ ବଢ଼ିଆ କଥା ଗୋଟେ କହିଲା। ଆପଣ କମେଣ୍ଟ କରି କହିବେ ସେ ଠିକ୍ କହିଲା କି ଭୁଲ କହିଲା। ଯଦି ଆର ଅଲଗା ବି କିଛି ଷ୍ଟୋରି ଥିବ, ଯଦି ସେମିତି ନଥିବ, କିଛି ଡିଫରେଣ୍ଟ ଷ୍ଟୋରି ଥିବ, ଆପଣ ଜାଣିଥିବେ, ତ କମେଣ୍ଟ କରି ନିହାତି ଜଣାଇବେ। ଠିକ୍ ଅଛି ସାଙ୍ଗମାନେ, ଆଉ ସନସେଟ୍ ତ ହେଇ ଆସିଲାଣି ଧୀରେ ଧୀରେ, ମଜା ନେବା। ଆଉ ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଜିନିଷଟା ଏଇଭଳିଆ, ଯେଉଁ ଜାଗାରେ ଆମେ ଅଛୁ, ସେ ଜାଗାରୁ ଯିବା ପାଇଁ ବିଲକୁଲ ଇଚ୍ଛା ହିଁ ହେଉନାହିଁ, କିନ୍ତୁ ଯିବାକୁ ତ ପଡ଼ିବ। ସନ୍ଧ୍ୟା ହେଇ ଆସିଲାଣି, ଆଉ ଏତେ ପୁରା ଚଢ଼ିକି ଆସୁଛୁ ଏତେ ହାଇଟ୍, ପୁଣି ଓହ୍ଲେଇବା ପାଇଁ ବି ଟିକେ ସନଲାଇଟ୍ ଦରକାର। ତ ମନ ନହେଲେ ବି ଯିବାକୁ ତ ପଡ଼ିବ। ତ ଆମେ ପ୍ଲାନିଂ କରୁଛୁ ବର୍ତ୍ତମାନ ଯିବା ପାଇଁ। ଆଉ ସନସେଟ୍ର ଭ୍ୟୁଟା ତ ଆମେ ନେଇସାରିଲୁଣି, ଏବେ ଧୀରେ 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 ଲାଇଟ୍ କମ୍ ହେଇ ଆସିଲାଣି। ଆଉ ଆପଣମାନେ ନିହାତି କମେଣ୍ଟ କରି କହିବେ ଆପଣଙ୍କୁ ଭ୍ୟୁଟା କେମିତି ଲାଗିଲା, କେମିତି ଜାଗା। ଆଉ ମୁଁ ଆପଣଙ୍କୁ ଭ୍ୟୁଟା ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ତ ଭ୍ୟୁ? କାହାର ଗୋଟେ ଯିବାକୁ ଇଚ୍ଛା ହେବ କୁହନ୍ତୁ? ମୋର ତ ଟୋଟାଲି ଇଚ୍ଛା ହେଉନାହିଁ ଯିବା ପାଇଁ, ବଟ୍ କ'ଣ କରିବା, ଯିବାକୁ ପଡ଼ିବ। ବହୁତ ବାଟ ଟ୍ରାଭେଲ୍ କରିକି ପୁଣି ଘରକୁ ଯିବାର ଅଛି, ତ ସେଥିପାଇଁ ଯିବାକୁ ପଡ଼ୁଛି। ଆଉ ସନସେଟ୍ ଯାହା ଯେତିକି ନେଲୁ ମଜା ନେଲୁ, ଆଉ କ'ଣ କରିବା। ଆଉ ଟିକେ ରହିଥିଲେ ଆଉ ଟିକେ ମଜା ହେଇଥାନ୍ତା, ବଟ୍ ରହି ହେଉନି, ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ସନସେଟ୍ ଭ୍ୟୁ ଏବେ ଏଣ୍ଡ, ଆମେ ଏବେ କଟିବୁ। ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ କେମିତି ଲାଗିଲା। ଆଉ ପିଲାମାନେ, ତମକୁ କେମିତି ଲାଗିଲା ସନସେଟ୍ ଭ୍ୟୁ?
ଏକଦମ ମସ୍ତ।
ଏକ ନମ୍ବର ସନସେଟ୍ ପ୍ଲେସ୍ ଭାଇ। ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲେ ଆଉ ଟିକେ ମଜା ହେଇଥାନ୍ତା, ବଟ୍ ଯିବାକୁ ତ ପଡ଼ିବ ନା। ସମୟ କାହା ପାଇଁ ଅଟକିଛି ନା ଆମ ପାଇଁ ଅଟକିବ? ଅଟକିବନି। ତ ଆମେ କଟିବା, ଆହୁରି ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା। Let's go. So friends, ଗୋଟେ କହିଥିଲି ନା ବୋନସ୍ କ୍ଲିପ୍ ଅଛି ଆପଣଙ୍କ ପାଇଁ, ତ ସେ ବୋନସ୍ କ୍ଲିପ୍ ହେଲା ଏଇଟା। ଚୁଟି ଗୁଡ଼ା ତ ଯାଇଛି ହେଲମେଟ୍ ପିନ୍ଧିକି, ଛାଡ଼ନ୍ତୁ ଆକୁ। ବୋନସ୍ କ୍ଲିପ୍ଟା ହେଲା, ଆପଣଙ୍କୁ ତ ସେଠି ପ୍ରପର୍ ସନସେଟ୍ ଦେଖେଇ ପାରିଲିନି, ସନସେଟ୍ଟା ଦେଖେଇବି ଏଇଠି। ଚାଲନ୍ତୁ ଟିକେ ଦେଖିବା, ଟିକେ ଖାଲି ପଛକୁ ବୁଲି ଯାଆନ୍ତୁ। କୁଆଡ଼େ ଗଲା? ଆରେ ସୂରୁଜ, ହଁ ହେଇଠି ଦେଖନ୍ତୁ। ଦେଖୁଛନ୍ତି ତ ସନସେଟ୍, ପ୍ରପର୍ ସନସେଟ୍। ଏବେ ଆମେ ଅଛୁ କେଉଁଠି? ରେମାଲ ଡ୍ୟାମ୍। ରେମାଲ ଡ୍ୟାମ୍ ତ ଦେଖୁଥିବେ, ଏଇଟା ଦେଖନ୍ତୁ। ତ ଭିଡ଼ିଓଟା ଏଣ୍ଡ ହେବ ଏଇଠି। ଆପଣ ରେମାଲ ଡ୍ୟାମ୍ର ଭ୍ୟୁ ପାଇଲେ, ସନସେଟ୍ ବି ପାଇଲେ, ଆଉ ଆମେ କଟିବା ଏବେ ଘରକୁ। ସନ୍ଧ୍ୟା ହେଇ ଆସିଲାଣି, ଟ୍ରାଭେଲ୍ କରିକି ବି ଯିବା। ଦେଖୁଛନ୍ତି ତ ସୂର୍ଯ୍ୟଟାକୁ ସାଙ୍ଗମାନେ? ଭ୍ୟୁ ଭାଇ, ଭ୍ୟୁ ଭାଇ, ଭ୍ୟୁ ଭାଇ। ଦେଖୁଛନ୍ତି ପୁରା ଘଞ୍ଚ ଜଙ୍ଗଲ, ପୁରା ଗ୍ରୀନନେସ୍ରେ ଭରା, ଆଉ ତା ଭିତରେ ସୂର୍ଯ୍ୟ ଦେବତା ପଶୁଛନ୍ତି ଧୀରେ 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 ସେ ପାହାଡ଼ ଭିତରେ। ଭ୍ୟୁ ନା ଭାଇ, ଆପଣମାନେ କମେଣ୍ଟ କରିକି ପ୍ଲିଜ୍ ନିହାତି କହିବେ ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। କେଉଁଠି? ରେମାଲ ଡ୍ୟାମ୍, କ୍ଲାସିକ୍ ଜାଗା, ସବୁ ପ୍ରକାରର ଆପଣ ପାଇଯିବେ। ବ୍ୟାକଗ୍ରାଉଣ୍ଡଠୁ ଆରମ୍ଭ କରିକି ଭ୍ୟୁଠୁ ଆରମ୍ଭ କରି ସିନେରୀ, ସବୁ ପ୍ରକାର ଜିନିଷ ଆପଣ ପାଇବେ। ଦେଖୁଛନ୍ତି ବ୍ୟାକ୍ ଦେଖନ୍ତୁ ଖାଲି, ଓଫ୍ ଓଫ୍ ଉଫ୍ ଉଫ୍ ଭ୍ୟୁ ସାଙ୍ଗମାନେ, ଉଫ୍ ଭ୍ୟୁ କହିଥିଲି ନା, ଉଫ୍ ଭ୍ୟୁ। ରୋଡ଼ଟା ଦେଖୁଛନ୍ତି, ପୁରା ସିଧା ଲମ୍ବା ରୋଡ଼, ଏପଟେ ବି ସିଧା, ଏପଟେ ବି ସିଧା। ତ ସାଙ୍ଗମାନେ, ଏବେ ଆମେ ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖାହେବ। Take care, Jay Jagannath. I love you all, love you my family, I love you.